ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ସହ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ଟାଟା ପାୱାର ଉତ୍ତରାଞ୍ଚଳ ଶାଖା ପକ୍ଷରୁ ବାଲେଶ୍ୱର ସହରର ସଂଘ କାର୍ଯ୍ୟାଳୟଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏନେଇ ସଂଘର ଉପଦେଷ୍ଟା ତଥା ସଦର ବିଧାୟକ ସ୍ୱରୂପ କୁମାର ଦାସ ଜାତୀୟ ପତାକା ଉତ୍ତୋଳନ ସହିତ ଉପସ୍ଥିତ ଶ୍ରମିକ ଓ କର୍ମଚାରୀ ତଥା ସଂଘର ସଦସ୍ୟମାନଙ୍କୁ ସାଧାରଣତନ୍ତ୍ର ଦିବସ ପାଳନର ମହତ୍ତ୍ୱ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସଂଘର ମୁଖ୍ୟ ଉପଦେଷ୍ଟା ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଉଦ୍ଘାଟନ ସହିତ ସଂଘର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ରକ୍ତର ଅଭାବ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ବେଳେ ବିଜୁ ଶ୍ରମିକ ସାମ୍ମୁଖ୍ୟର କର୍ମକର୍ତ୍ତାଙ୍କ ଉଦ୍ୟମ ଅନ୍ୟମାନଙ୍କୁ ନିଶ୍ଚିତ ପ୍ରେରଣା ଦେବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ଆଇନଜୀବୀ ସାଇରୁଲ ହକ୍ ଏହି ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଉତ୍ତରାଞ୍ଚଳ ଶାଖା ପକ୍ଷରୁ ଏକ ବିରାଟ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରତ୍ୟେକ ବର୍ଷ ଏଇଭଳିଆ ସେମାନେ ଆୟୋଜିତ କରନ୍ତି। ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ପରିଲକ୍ଷିତ କରିକି ପ୍ରତ୍ୟେକ ବର୍ଷ ଏହି ସମୟରେ ରକ୍ତଦାନ ଶିବିର ଆୟୋଜିତ କରୁଛନ୍ତି। ରକ୍ତର ଅଭାବରେ ଯେଭଳିଆ କୌଣସି ବ୍ୟକ୍ତିର ମୃତ୍ୟୁ ନ ଘଟୁ, ସେଥିପାଇଁ ସେମାନେ ବହୁତ ସଚେତନ ଅଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଅଧିକରୁ ଅଧିକ ଏଇଭଳିଆ ରକ୍ତଦାନ ଶିବିର ଆମର ଉତ୍ତର ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ମହାସଂଘ ତରଫରୁ ଆୟୋଜିତ ହେଉ ଏବଂ ଲୋକମାନେ ସବୁ ସୁବିଧା ପାଆନ୍ତୁ। ଏବଂ ସମସ୍ତ ଆୟୋଜକ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଦାଦା ରକ୍ତଦାତା ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ଆଜି ଏ ତ ବର୍ତ୍ତମାନ ସାଧାରଣତନ୍ତ୍ର ଦିବସ 75 ବର୍ଷରେ ପହଞ୍ଚିଛୁ। 75 ବର୍ଷରେ ଆମର ଦେଶର ଉନ୍ନତି ସହିତ ସାଧାରଣ ଜନତା ଏବଂ ତଳ ସ୍ତରରେ ରହିଥିବା ଲୋକମାନଙ୍କୁ କେବଳ ସମସ୍ତ ପ୍ରକାର ସୁବିଧା ସୁଯୋଗ ସରକାର ପହଞ୍ଚନ୍ତୁ ବୋଲି ଆଶା ଏବଂ ଭରସା।
ଏହି ଶିବିରରେ ଟିପିଏନଓଡିଏଲ ଅଧୀନରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କ ସମେତ କମ୍ପାନୀର ବହୁ ଅଧିକାରୀ ମଧ୍ୟ ରକ୍ତଦାନ କରିଥିଲେ। ସଂଘର ଉତ୍ତରାଞ୍ଚଳ ଶାଖା ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସହ ସମ୍ପାଦକ ପ୍ରଦୀପ କୁମାର ଦାସ, ସାଂଗଠନିକ ସମ୍ପାଦକ ବଟକୃଷ୍ଣ ଜେନା, ଯୁଗ୍ମ ସମ୍ପାଦକ ନିଗମାନନ୍ଦ ରାଉତ, ଆଇନ ଉପଦେଷ୍ଟା ରଘୁନାଥ ଲେଙ୍କା, ମିଡିଆ ସେଲ୍ ସମ୍ପାଦକ ମନୋରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆମେ ସବୁ ସମୟରେ ନିଜ ପାଇଁ ସବୁ ବହୁତ କିଛି କରୁଛୁ। ଆମେ ଆମ ପ୍ରତ୍ୟେକ ସଭ୍ୟ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଆମର ସମସ୍ତ ଆଶା, ଆମେ ଜନସାଧାରଣ ଏବଂ ଉପଭୋକ୍ତାମାନଙ୍କ ପାଇଁ ଆମେ ବର୍ଷରେ ଗୋଟେ ଏମିତି କିଛି ରକ୍ତଦାନ ଶିବିର କରିବୁ, ଯାହାକି ଆମର ଉଦ୍ଦେଶ୍ୟ ହିତ ରହିବ ଯେ ଆମର ଜନସାଧାରଣଙ୍କ ପାଇଁ ମାନେ ଭଲ ଉଦ୍ଦେଶ୍ୟ ପାଇଁ ଆମେ ଏଇ ଜିନିଷ କରୁଛୁ। ଆଶା ଅଛି ଆମର 150 ୟୁନିଟ୍ ପାଇଁ ଆଶା ଅଛି। ବର୍ତ୍ତମାନ ତ ଚାଲିଛି, ତ ଶେଷ ପର୍ଯ୍ୟାୟରେ ଯାହା ଯେତେ ୟୁନିଟ୍ ହେବ ଜଣାପଡ଼ିବ। ସମସ୍ତଙ୍କ ମନରେ ବହୁତ ଉଲ୍ଲାସ ଅଛି, ଖାସ କରି ଆମର ନୂଆ ପିଢ଼ି ଯେଉଁମାନେ ଆସିଛନ୍ତି, ଆମର ଟିପିଏନଓଡିଏଲ ଯେ ନୂଆ ଏମ୍ପ୍ଲୟି ଜେଇ ହୁଅନ୍ତୁ, SDO ହୁଅନ୍ତୁ, କମର୍ସିଆଲ ଆସିଷ୍ଟାଣ୍ଟ ହୁଅନ୍ତୁ, ବହୁତ ଖୁସି। ସମସ୍ତେ ଖୁସିର ସହିତ ଏଇ ଜିନିଷକୁ ସେମାନେ ଆମର ମନରେ ଯେମିତିକା କି ଆମେ ଜନସାଧାରଣଙ୍କ ପାଇଁ ଗୋଟେ ଭଲ ଦିନରେ କିଛି ରକ୍ତଦାନ କରିକି ଗୋଟେ ମହତ୍ଵ ଉଦ୍ଦେଶ୍ୟ, ସେମାନଙ୍କ ମଧ୍ୟ ସେଇ ଉଲ୍ଲାସର ସହିତ ଆସୁଛନ୍ତି। ନିଜେ ନିଜେ ଯେଉଁମାନେ ବି ଆମ ସହିତ ଯୋଗାଯୋଗରେ ନଥିଲେ, ସେମାନେ ବି ଆସିକି ମଧ୍ୟ ବ୍ଲଡ଼ ଦାନ ଦେଉଛନ୍ତି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।